ଚିନ୍ତା ବଢ଼ାଉଛି କୋଭିଡ୍। ଆଜି କେନ୍ଦ୍ର ସ୍ବାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ବପୂର୍ଣ୍ଣ ବୈଠକ। ତୀବ୍ର ହେଉଛି ଭାରିଆଣ୍ଟ NB.1.8.1 ସଂକ୍ରମଣ। ଗତ ସପ୍ତାହେ ମଧ୍ୟରେ ଦେଶରେ 752ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳ, ମହାରାଷ୍ଟ୍ର, ଦିଲ୍ଲୀରେ ସର୍ବାଧିକ ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ରହିଛି। ଦେଶର ସ୍ଥିତିକୁ ଦେଖି କୋଭିଡ୍ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
तो जो वेरिएंट्स अभी तक साउथ और वेस्ट इंडिया के थे, वो जो हमने कुछ वेरिएंट सीक्वेंस किए हैं, उसके हिसाब से ये वेरिएंट्स जो हैं वो ज़्यादा सिवियर नहीं हैं पुराने ओमिक्रॉन वेरिएंट से। ये तीन वेरिएंट, चार वेरिएंट्स हैं जो हमें मिले हैं। LF7 series है, XFG series है, JN.1 series है और NB.1.8.1, in that order ये हमें मिले हैं। अब बाकी जगह के भी सैंपल्स को हम सीक्वेंस लगातार कर रहे हैं और अगले रिजल्ट्स 1-2 दिन में आ जाएंगे। उससे ये पता चलेगा कि कोई नया वेरिएंट तो नहीं है। लेकिन जो सबसे इम्पॉर्टेंट चीज़ मॉनिटरिंग की होती है वो ये है कि what is the severity।
ଜନସାଧାରଣଙ୍କୁ କୁହାଯାଉଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯେଉଁ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ, ହସ୍ପିଟାଲାଇଜେସନ୍ କମ୍ ହେଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହେଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାହେଉଛି, କିଛି ବ୍ୟସ୍ତ ହେବାର ନାହିଁ। କାଲି ମିଟିଂ ଯେଉଁ ହେବ ସବୁ ବିଷୟରେ ଆଲୋଚନା ହେବ। ଆଉ କ'ଣ, ୟୁନିୟନ ହେଲ୍ଥ ସେକ୍ରେଟାରୀ ଚେୟାର କରିବେ। ଓଡ଼ିଶାରେ ତ ଆପଣ ସେଇ ଗୋଟିଏ କନଫର୍ମ କେସ୍ ପାଇଥିଲେ, ସେ ପେସେଣ୍ଟ ଭଲ ଅଛି। ଆମେ ଅନ୍ୟ ଆଡ଼ୁ ଡାଟା କଲେକ୍ସନ୍ କରୁଛୁ, ପାଇଲେ ମୁଁ ସେ ବିଷୟରେ ଆମେ କନଫର୍ମ ହେଲେ ଆମେ କହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।